ସମୀକ୍ଷା ବୈଠକ ବର୍ତ୍ତମାନ ସମୟରେ ଶେଷ ହୋଇଥିବା ନେଇ ଯାହା ସୂଚନା ଆସୁଛି ଏବଂ ଲଗାତାର ଆମେ ଆପଣଙ୍କୁ ଏନେଇ ଟିକିନିକି ଖବର ମଧ୍ୟ ଦେଉଛୁ ଯେ ବାତ୍ୟା ୟାସ୍ର ପରବର୍ତ୍ତୀ ସମୟରେ ଯେଉଁ କ୍ଷୟକ୍ଷତି ହେଇଛି ତାର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ତାଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର, ପୁଲିସ ଡିଜି, ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ତ ଏକ ଘଣ୍ଟା ଧରି ପାଖାପାଖି ସମୀକ୍ଷା ବୈଠକ ଏ ଆଲୋଚନା ଚାଲିଲା। ତେବେ ଏହାପରେ ଏରିଏଲ ସର୍ଭେରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯିବାର ଯାହା କାର୍ଯ୍ୟକ୍ରମ ରହିଛି। ତ ବୈଠକରେ କ'ଣ ଆଲୋଚନା ହେଲା? ଖାସ କରି ଆମେ ଜାଣିଛେ ଯେ ବାଲେଶ୍ୱର ଆଉ ଭଦ୍ରକର ଯେଉଁ କ୍ଷୟକ୍ଷତି ନେଇ ରାଜ୍ୟ ସରକାର ରିପୋର୍ଟ ଉପସ୍ଥାପନ କରିଥିବେ ବା ରିପୋର୍ଟ କେନ୍ଦ୍ର ସରକାରଙ୍କୁ ଦେବେ। ତ ବର୍ତ୍ତମାନ ସମୟରେ ଏହାକୁ ନେଇ ସମୀକ୍ଷା ହୋଇଛି, ସମୀକ୍ଷା ବୈଠକ ଶେଷ ହୋଇଛି। ତା ଉପରେ ନଜର ରହିଛି ଯେ କ'ଣ ସମୀକ୍ଷା ବୈଠକରେ ଯାହାକି ରିପୋର୍ଟ ଦିଆଗଲା ବା କ'ଣ ଏ ନେଇକି ସୂଚନା ଦିଆଗଲା, କ'ଣ ସମୀକ୍ଷା କରାଗଲା। ତ ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖିଛୁ। ଗୋଟିଏ ହେଉଛି ଯେ ମୋଦି ଯେତେବେଳେ ଆସି ପହଞ୍ଚିଥିଲେ ବିମାନ ବନ୍ଦରରେ, ତାର ଗୋଟିଏ ପଟେ ଚିତ୍ର ରହିଛି। ଆଉ ଗୋଟିଏ ପଟେ ଆପଣ ଦେଖୁଛନ୍ତି ବିମାନ ବନ୍ଦର ପରେ ଯାହାକି ବିମାନ ବନ୍ଦରରେ ଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ତାହେଲେ ସେଠାରେ ମଧ୍ୟ ଯାହା ବୈଠକ ହେଉଛି। ତେବେ ବିମାନ ବନ୍ଦରରେ ସ୍ୱାଗତ କରିବା ପାଇଁ ଯେମିତି ଆପଣ ଦେଖୁଛନ୍ତି ଯେ କେନ୍ଦ୍ରମନ୍ତ୍ରୀ, ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ ଏବଂ ରାଜ୍ୟପାଳ ମଧ୍ୟ ଉପସ୍ଥିତ ଥିଲେ। ତ ପରବର୍ତ୍ତୀ ସମୟରେ ଏ ନେଇ ବର୍ତ୍ତମାନ ଏବେ ବୈଠକ ଯେଉଁ କି ଯାହାକି ଶେଷ ହୋଇଛି, କାରଣ ଆସିକି ପହଞ୍ଚିଥିଲେ ମୋଦି, ଯେଉଁ ତାଙ୍କର କାର୍ଯ୍ୟକ୍ରମ ରହିଥିଲା ପ୍ରଧାନମନ୍ତ୍ରୀଙ୍କର 8ଟା 50ରେ ସେ ଦିଲ୍ଲୀରୁ ବାହାରିଥିଲେ ଏବଂ 10ଟା 50ରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ସେଠାରେ ମଧ୍ୟ କିଭଳି ସ୍ୱାଗତ କରି ଆଣିଥିଲେ, ନିଜେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ତ ପରବର୍ତ୍ତୀ ସମୟରେ ଏହାପରେ ଯାହାକି ତାଙ୍କୁ ବିମାନ ବନ୍ଦରରୁ ଅଣାଯିବା ପରେ ବୈଠକ ହୋଇଛି ଏବଂ ଯେଉଁଭଳି ଗତକାଲିଠୁ ମଧ୍ୟ ସୂଚନା ରହିଥିଲା, ଯାହା କାର୍ଯ୍ୟକ୍ରମ ରହିଥିଲା ଯେ ସମୀକ୍ଷା ବୈଠକ ହେବାର ଅଛି ଗୋଟିଏ ଦିନ ବା ଗୋଟିଏ ଘଣ୍ଟା, ଆଜି ସମୀକ୍ଷା ବୈଠକ ଯାହାକି ଶେଷ ହୋଇଛି, ବର୍ତ୍ତମାନ ସମୟରେ ସୂଚନା ଆସୁଛି। ତ ଏହି ସମୀକ୍ଷା ବୈଠକ ପରେ ଏରିଏଲ ସର୍ଭେରେ ଯିବେ ପ୍ରଧାନମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀ ଆସିବା ସମୟର ଦୃଶ୍ୟ ଦେଖୁଛନ୍ତି ଆପଣ ଦୁଇଟି ଚିତ୍ର ଯେ ଆସିଲା ବେଳେ ବିମାନ ବନ୍ଦରରେ ରାଜ୍ୟପାଳ ରହିଛନ୍ତି, ମୁଖ୍ୟମନ୍ତ୍ରୀ ରହିଛନ୍ତି, ଦୁଇ କେନ୍ଦ୍ରମନ୍ତ୍ରୀ ରହିଛନ୍ତି। ତେବେ ଏହାପରେ ଯାହାକି ସମୀକ୍ଷା ବୈଠକ ରହିଛି, ତ ସମୀକ୍ଷା ବୈଠକ ଶେଷ ହୋଇଛି। ଯେଉଁଭଳି କାର୍ଯ୍ୟକ୍ରମ ରହିଥିଲା, ବର୍ତ୍ତମାନ ଅପେକ୍ଷା ରହିଛି କ'ଣ ଘୋଷଣା ହୁଏତ କରିପାରନ୍ତି ପ୍ରଧାନମନ୍ତ୍ରୀ, ତା ଉପରେ ନଜର ରହିଛି। ଏବଂ ବାତ୍ୟା ୟାସ୍ର କ୍ଷୟକ୍ଷତିକୁ ନେଇକି କ'ଣ ଯେଉଁ ସମୀକ୍ଷା ବୈଠକ ହେଲା, ତ କ'ଣ ବର୍ତ୍ତମାନ ସମୟରେ ତାରି ଉପରେ ନଜର ରହିଛି। ବୈଠକ ଶେଷ ହୋଇଛି, ବୈଠକ ପରବର୍ତ୍ତୀ ତଥ୍ୟ ଉପରେ।
I'll simply make a small.
Okay, sir. Boom down. Boom down.
Okay. ମାନନୀୟ ପ୍ରଧାନମନ୍ତ୍ରୀ ଆଜି ଆସି ଓଡ଼ିଶାରେ ପହଞ୍ଚିଲେ। ପହଞ୍ଚିଲା ପରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଗଭର୍ଣ୍ଣର ଏବଂ ଦୁଇ କେନ୍ଦ୍ରମନ୍ତ୍ରୀ ବି ଥିଲେ। ଆଉ ସେଠି ଆମେ ପ୍ରଥମେ ଗୋଟିଏ ଭିଡ଼ିଓ ଫିଲ୍ମ ଦେଖେଇଲୁ 8 ମିନିଟ୍ର, ଯେଉଁ ଭିଡ଼ିଓ ଫିଲ୍ମରେ କ'ଣ କ'ଣ ହେଇଛି, କେମିତି ପ୍ରୋସେସ୍ ହେଲା, ତା ସମ୍ପର୍କରେ ବତେଇଲୁ। ତାପରେ ଗୋଟିଏ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଲେ ଏବଂ ସ୍ପଷ୍ଟ ଭାବରେ ଦୁଇଟି କଥା କହିଲେ ଯେ ଓଡ଼ିଶାରେ ବାତ୍ୟା ଆସିଛି, ବାତ୍ୟାରେ ବହୁତ ଡ୍ୟାମେଜ୍ ହେଇଛି, ଲଟ୍ ଅଫ୍ ୱାଟର ଲଗିଂ ହେଇଛି, ଷ୍ଟର୍ମ ସର୍ଜରେ ବହୁତ ଏରିଆ ଆଫେକ୍ଟ ହେଇଛି, ୱିଣ୍ଡ ସ୍ପିଡ୍ ଯୋଗୁଁ ଇଲେକ୍ଟ୍ରିସିଟି ଅନ୍ୟାନ୍ୟ କ୍ଷୟକ୍ଷତି ହେଇଛି। ତେବେ ରାଜ୍ୟ ତରଫରୁ ଆମେ ରେସ୍ପନ୍ସ ହେଡ଼୍ରେ ଆମେ ଭାରତ ସରକାରଙ୍କୁ କିଛି ପଇସା ମାଗିବାକୁ ଚାହୁଁନାହୁଁ, ଆମେ ମ୍ୟାନେଜ୍ କରିବୁ ରେସ୍ପନ୍ସ ରିକଭରି। ତେବେ ଲଙ୍ଗ୍ ଟର୍ମ ଦୁଇଟି ନିଡ୍ ଆମର ଅଛି। ଗୋଟିଏ ନିଡ୍ ହେଉଛି ଯେ ଡିଜାଷ୍ଟର ରେଜିଲିଏଣ୍ଟ ପାୱାର ସିଷ୍ଟମ୍, ଯେଉଁଟା ଗତ 2 ବର୍ଷ ଧରି ବି ଆମେ ବି ସବୁବେଳେ କହିଛୁ। ଆଉ ଦ୍ୱିତୀୟଟି ଏଥର ଆମେ କହୁଛୁ ଏମ୍ଫାଟିକାଲି ଯେ ଏଇ ଯେଉଁ ଷ୍ଟର୍ମ ସର୍ଜ ହେଲା, ବହୁତ ଏରିଆ ଇନଣ୍ଡେସନ୍ ହେଲା, ତେଣୁ ଆମକୁ ଗୋଟେ କୋଷ୍ଟାଲ ଷ୍ଟର୍ମ ସର୍ଜ ପ୍ରୋଟେକ୍ସନ୍ ପାଇଁ ଆମକୁ କାମ କରିବାକୁ ପଡ଼ିବ ଏବଂ ସି ଇରୋଜନ୍, କୋଷ୍ଟ ଇରୋଜନ୍, ଏଇ ଦୁଇଟାକୁ ଦେଖିକି ଆମେ ଦୁଇଟା ହେଡ଼୍ରେ ଆମକୁ ଲଙ୍ଗ୍ ଟର୍ମ ମିଟିଗେସନ୍ ସପୋର୍ଟ ଦିଆଯିବ। So basically disaster resilient power ସିଷ୍ଟମ୍ରେ କ'ଣ ନା better technology, better design, specifications adopt କରିବା, ଆବଶ୍ୟକ ସ୍ଥଳେ ଅଣ୍ଡରଗ୍ରାଉଣ୍ଡ କେବଲିଂ କରିବା ଏବଂ ଏକ୍ଜିଷ୍ଟିଂ ଲାଇନ୍ ଯାହା ଅଛି ତାକୁ ସୁଦୃଢ଼ୀକରଣ କରିବା। ଇଏ ହେଲା ତିନିଟା ଆସ୍ପେକ୍ଟ। ଆଉ disaster resilient coastal protection system, saline embankment ଅଛି, କୋଷ୍ଟାଲ ଏମ୍ବାଙ୍କମେଣ୍ଟ ଅଛି। ଆମର ଜାଣିଛନ୍ତି ସମସ୍ତେ 480 କିଲୋମିଟର କୋଷ୍ଟ ଲାଇନ୍ ଅଛି, କିନ୍ତୁ 1600 କିଲୋମିଟର ଅଧିକ ଆମର କୋଷ୍ଟାଲ ଆଉ ସାଲାଇନ୍ ଏମ୍ବାଙ୍କମେଣ୍ଟ ଅଛି। ସେଥିରୁ 400ରୁ 450 କିଲୋମିଟର ଭଲନେରେବୁଲ୍ ଜୋନ୍ରେ ଅଛି, ଯେଉଁଠି ଆମର 2 ମିଟର 2.5 ମିଟର ପର୍ଯ୍ୟନ୍ତ ଆମେ ପ୍ରୋଟେକ୍ସନ୍ ଦେଇପାରିବା, ତାଠୁ ଅଧିକ ହେଲେ ଆମକୁ ଅସୁବିଧା ହେବ। ଯେହେତୁ ବାଲେଶ୍ୱରରେ ଆମର 7-8 ମିଟର ପର୍ଯ୍ୟନ୍ତ ବି ସମ୍ଭାବନା ଅଛି, ମାନେ ଯେଉଁ ମଡେଲିଂ ଅନୁସାରେ ଷ୍ଟର୍ମ ସର୍ଜ 7-8 ମିଟର ପର୍ଯ୍ୟନ୍ତ ବି ଯାଇପାରେ, ସେଥିପାଇଁ ତା ପାଇଁ ଗୋଟେ ରୋବଷ୍ଟ ପ୍ଲାନିଂ ଦରକାର, ଯେଉଁଥିପାଇଁ 400 450 କିଲୋମିଟରକୁ ଆମକୁ ଷ୍ଟ୍ରେନ୍ଥେନିଂ କରିବାକୁ ପଡ଼ିବ। ଏଇ ଦୁଇଟାର ହେଡ଼୍ରେ ଯାହା ଖର୍ଚ୍ଚ ହେବ ତାକୁ କେନ୍ଦ୍ର ସରକାର ସହାୟତା ଦିଅନ୍ତୁ, ରାଜ୍ୟ ସରକାର ବି। କୋଷ୍ଟାଲ ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ୍ ଆସେସମେଣ୍ଟ କରୁଛୁ, କହିଲୁ ନେକ୍ସଟ 7 ଦିନ ଭିତରେ।
ତେବେ ଏସ୍ଆର୍ସି ଯାହା ସୂଚନା ଦେଉଥିଲେ, ଆପଣମାନେ ଶୁଣୁଥିଲେ ଯେ ପ୍ରଥମେ ଯେଉଁଭଳି ଭାବରେ ଯେଉଁ ସମୀକ୍ଷା ବୈଠକ କରାଯାଇଥିଲା, ସେଥିରେ ଏକ ଭିଡ଼ିଓ ମାଧ୍ୟମରେ, 8 ମିନିଟ୍ର ଭିଡ଼ିଓ ମାଧ୍ୟମରେ ପୁରା ଚିତ୍ର କିଭଳି କ'ଣ ହେଇଥିଲା ତାର ଚିତ୍ର ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ସମୀକ୍ଷା ବୈଠକ ପରେ ପ୍ରଧାନମନ୍ତ୍ରୀ ଏରିଏଲ ସର୍ଭେ ପାଇଁ ବର୍ତ୍ତମାନ ସମୟରେ ବାହାରି ଯାଇଛନ୍ତି। ତ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ସମୟରେ ବୈଠକ ସରିଛି ଏବଂ ପ୍ରଧାନମନ୍ତ୍ରୀ ଏରିଏଲ ସର୍ଭେରେ ବାହାରିଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ଏଇ ହେଲିକପ୍ଟର ମାଧ୍ୟମରେ ସେ ଆକାଶ ମାର୍ଗରୁ ବାଲେଶ୍ୱର ଆଉ ଭଦ୍ରକର ସ୍ଥିତି ପରଖିବେ। ତ ସେଇ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ। ତ ବୈଠକ ପରେ ପ୍ରଧାନମନ୍ତ୍ରୀ ଆସିଥିଲେ, ବୈଠକ ପରେ ସେ ବର୍ତ୍ତମାନ ସମୟରେ ଯେଉଁ ବାତ୍ୟା ପ୍ରଭାବିତ ଅଞ୍ଚଳ ବାଲେଶ୍ୱର ଆଉ ଭଦ୍ରକ, ଯାହାକି ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି, ଆକାଶ ମାର୍ଗରୁ ସେ ସ୍ଥିତିର ସମୀକ୍ଷା କରିବେ, ସ୍ଥିତିକୁ ପରଖିବେ ଏବଂ ପରବର୍ତ୍ତୀ ସମୟରେ ପଶ୍ଚିମବଙ୍ଗର ପୂର୍ବ ମେଦିନାପୁର ଅଞ୍ଚଳ ମଧ୍ୟ ପରିଦର୍ଶନ କରିବାର ଯାହା ତାଙ୍କର କାର୍ଯ୍ୟସୂଚୀ ରହିଛି।